ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ 28 କୋଟି ଟଙ୍କାର 14ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ ଆର୍ଏମ୍ସି ପରିସରରେ 16 କୋଟି 77 ଲକ୍ଷ 41 ହଜାର ଟଙ୍କାରେ ନିର୍ମିତ ଉପଖଣ୍ଡ ଚିକିତ୍ସାଳୟ, 3 କୋଟି 21 ଲକ୍ଷ 76 ହଜାର ଟଙ୍କାରେ ନିର୍ମିତ ବସ୍ ଟର୍ମିନାଲ, 85 ଲକ୍ଷ 56 ହଜାର ଟଙ୍କାରେ ନିର୍ମିତ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ, 1 କୋଟି 62 ଲକ୍ଷ 69 ହଜାର ଟଙ୍କାରେ ନିର୍ମିତ ନେତାଜୀ ପାର୍କ, 1 କୋଟି 13 ଲକ୍ଷ 11 ଟଙ୍କାରେ ଅତ୍ୟାଧୁନିକ ଆମିଷ ବଜାର ଓ 40 ଲକ୍ଷ ଟଙ୍କାରେ ନିର୍ମିତ ବରିଷ୍ଠ ନାଗରିକଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଭାବରେ ପରିଚିତ ଏ ସହରାଞ୍ଚଳର ପ୍ରତିଟି କ୍ଷେତ୍ରରେ ଆଜି ବିକାଶର ପଦଚିହ୍ନ ସୁସ୍ପଷ୍ଟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ 3 କୋଟି 21 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ହିଞ୍ଜିଳିକାଟୁରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। 12ଟି ବସ୍ର ପାର୍କିଂ ସୁବିଧା, ଦୈନିକ 130ଟି ବସ୍ ଚଳାଚଳ କରିବା ପାଇଁ ସୁବିଧା, ଯାତ୍ରୀ ଏବଂ ଚାଳକମାନଙ୍କ ରହଣି ସୁବିଧା ସହିତ ବସ୍ ଯାତ୍ରାର ଏକ ନିଆରା ଅନୁଭୂତି ପ୍ରଦାନ କରିବ ଏହି ନୂଆ ବସ୍ଷ୍ଟାଣ୍ଡ।
ଏ ଅବସରରେ ନବୀନ କହିଛନ୍ତି, କରୋନା ବିରୋଧରେ ଗଞ୍ଜାମ ଜିଲ୍ଲା ସାହସର ସହ ଲଢ଼ିଛି। ଗଞ୍ଜାମର ସଫଳତା ସାରା ବିଶ୍ୱ ପାଇଁ ଉଦାହରଣ।
ସେହିଭଳି ସହରବାସୀଙ୍କ ଆମୋଦ ପ୍ରମୋଦ ପାଇଁ 1 କୋଟି 63 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଦେଉଳବନ୍ଧ ନେତାଜୀ ପାର୍କ।
ଏବେ ସୁଦ୍ଧା କରୋନା ଦୂର ହୋଇନାହିଁ, ଏଣୁ ଆମକୁ ସାବଧାନ ହୋଇ ଚଳିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପିଲାମାନେ ଏ ଜାତିର ଭବିଷ୍ୟତ, ଦେଶର ଭବିଷ୍ୟତ।
4.7 ଏକର ପୋଖରୀକୁ ନେଇ ତିଆରି କରାଯାଇଥିବା ଏହି ପୁଷ୍କରିଣୀ ପାର୍କ ହିଞ୍ଜିଳି ପୌରାଞ୍ଚଳରେ ନିର୍ମିତ ହେଉଥିବା ଚାରିଟି ପାର୍କ ମଧ୍ୟରୁ ଅନ୍ୟତମ।
ଶିକ୍ଷା କ୍ଷେତ୍ରରେ ହିଞ୍ଜିଳିକାଟୁ ଆଗକୁ ଯାଉ, ଏହା ମୋର ଲକ୍ଷ୍ୟ ବୋଲି କହିଛନ୍ତି ନବୀନ। ସେପଟେ ବଦଳିବ ତାଲସାରୀ ବେଳାଭୂମିର ରୂପରେଖ।
ବୋଟିଂ, ଟୟ ଟ୍ରେନ୍ ସହିତ ଅବସର ବିନୋଦନ ପାଇଁ ସମସ୍ତ ସୁବିଧା ରହିଛି ଏହି ପୁଷ୍କରିଣୀ ପାର୍କରେ।
ଚନ୍ଦନେଶ୍ୱର ଉଦୟପୁର ତାଲସାରୀ ବେଳାଭୂମିର ଚାରିପାଖ ହେବ ଆଲୋକୀକରଣ।
40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ବରିଷ୍ଠ ନାଗରିକଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର।
ଏଥିପାଇଁ 36 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୌରାଞ୍ଚଳର ବରିଷ୍ଠ ନାଗରିକଙ୍କ ଅବସର ବିନୋଦନ ପାଇଁ ଏହା ସ୍ୱତନ୍ତ୍ର ଭାବରେ ଉଦ୍ଦିଷ୍ଟ।
ଏଥିସହ ତାଲସାରୀ ଉଦୟପୁର ବେଳାଭୂମି ସୌନ୍ଦର୍ଯ୍ୟକରଣ କରାଯିବାର କାର୍ଯ୍ୟକ୍ରମ ରହିଛି।
1 କୋଟି 13 ଲକ୍ଷ ଟଙ୍କାରେ ନିର୍ମିତ ହେଉଥିବା ଅତ୍ୟାଧୁନିକ ଆମିଷ ମାର୍କେଟ ସହରବାସୀଙ୍କୁ ଆମିଷ ଦ୍ରବ୍ୟ କିଣିବାରେ ଏକ ନୂଆ ଅନୁଭୂତି ପ୍ରଦାନ କରିବ। ଏଥିସହିତ 50ଟି ଦୋକାନ ଘର ବିଶିଷ୍ଟ ଭେଣ୍ଡିଂ ଜୋନ୍, କବିରାଜ ମାର୍ଗ ନିକଟରେ 41 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଦୁଇତାଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ।
ତାଳସାରୀ ପାଇଁ ଯେଉଁ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଇଏ ତାଳସାରୀ ଏକ ବିଶ୍ୱସ୍ତରୀୟ ଲାଇକ୍ ବ୍ଲୁ ଫ୍ଲାଗ ବିଚ୍ ଭଳି ବିଚ୍ର ମାନ୍ୟତା ପାଇବ।
ଘୋଷଣା ମୁତାବକ ଏଠି ପ୍ରାୟ 29 କୋଟି ଟଙ୍କା ଆମକୁ ସାଙ୍କସନ୍ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ତା ଛଡ଼ା ଏ ଯେ ତାଳସାରୀ ଯେଉଁ ବେଳାଭୂମି, ସମୁଦ୍ର କୂଳ ସି ସୋର୍, ସେଠି ମଧ୍ୟ ଲାଇଟ୍ କରିବା ପାଇଁ ଏବଂ ଏଠୁ ଯାଇକି ବୁଲିକି ବିଜୁ ପଟ୍ଟନାୟକ ଗଳି, ଚନ୍ଦନେଶ୍ୱର ହୁଗୁଳି ବିଜୁ ପଟ୍ଟନାୟକ ଗଳି ପର୍ଯ୍ୟନ୍ତ ମଧ୍ୟ ସବୁ ଲାଇଟ୍ ପୁରାଟା ଯିବ। ସେଥିପାଇଁ 7 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ହେଇଛି।
ଏନ୍ଏମ୍ଏସ୍ ଷଡ଼ଯନ୍ତ୍ର ବିରୋଧରେ ତେଜୁଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।